ମୁଁ ମୟୂରଭଞ୍ଜରୁ ଆସିଛି। ମୋ ନାଁ ପାର୍ବତୀ ପେରେଇ। ଅନୁଭୂତି ତ ପ୍ରଭୁ ତ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, କାହା କର୍ମର କ'ଣ ଲେଖିଛନ୍ତି ସେଟା ଆମେ ଜାଣିନୁ ହେଲା। ଆଉ ମୁଁ ବହୁତ ଦୁଃଖ ସମସ୍ୟା ଦେଇକି ଗତି କରିଛି, କିନ୍ତୁ ତାଙ୍କ ଆଶ୍ରୟ ନେଇଛି। ଆଉ ବର୍ତ୍ତମାନ ମୋର ଗୋଟେ ବଡ଼ ଦୁଃଖ ରଖିଛନ୍ତି ପ୍ରଭୁ। ମୋ ପୁଅ BSc pass କଲା ପରେ ତାର ମାନେ ମୁଣ୍ଡଟା ଟିକେ ଏପଟ ସେପଟ ହେଇଯାଉଛି, ସେଇଥିପାଇଁ ମୋର ବହୁତ ମନ ଦୁଃଖ। ଯେ ବି ପ୍ରଭୁ ଏଥର ଆସିଥିଲି, ପ୍ରଭୁଙ୍କୁ ବି କହିଛି, ପ୍ରଭୁ ଯେ ବି କ'ଣ ବିଚାର କରିବେ ସେଣିକି ଆମେ ଆଉ କିଛି ତ ଜାଣିନାହୁଁ।
ପ୍ରଭୁଙ୍କ ଉପରେ ବିଚାର ଦେଇଛନ୍ତି ମାନେ ମା, ଏ ଦୃଢ଼ ବିଶ୍ୱାସ ଯଦି ଆପଣଙ୍କର ଥିବ, ପ୍ରଭୁ ଯାହା ବିଚାର କରିବେ ସଠିକ୍ ବିଚାର କରିବେ। ଏ ଯେଉଁ ପୁଅ କହିଲେ BSc ପଢ଼ିକି କ'ଣ ହେଉଛି କ'ଣ?
ସିଏ କ'ଣ ତାଙ୍କ ମନ ଟିକେ ମନ ରହୁନାହିଁ କିଛି, ଯାହା ସମସ୍ତଙ୍କୁ ରାଗୁଛି। ଆଉ ମୁଁ ଯାଇକି 22 ପାହାଚର ଗଡ଼ି ଗଡ଼ି ଏଇନା ଆସୁଛି କାନ୍ଦି କାନ୍ଦି। ହେଣିକି ତାଙ୍କ ଉପରେ ଯାହା ବିଚାର ସେ ଯାହା ଆମ ଉପରେ କରିବେ। ଆଉ
ନାଇଁ ମା, ଯେତେବେଳେ ପୁଅର ଚିନ୍ତା ରହିବ, ପିଲାମାନଙ୍କର ଚିନ୍ତା ରହିବ, ତେଣୁ ଆପଣ ଯେତେବେଳେ କହୁଛନ୍ତି ଏ ପ୍ରକାର ଦୁଃଖ କାହିଁକି ପ୍ରଭୁ ଦେଲ, ପ୍ରଭୁଙ୍କୁ ଟିକେ ଅଭିମାନ ଆସୁଛି। ପ୍ରଭୁ ପୁଅଟିଏ ଦେଲ, ପୁଣି ଭଲ ପଢ଼ୁଥିଲା, ପୁଣି ଏମିତି କାହିଁ ସମସ୍ୟା ହେଉଛି ଏଇଆ?
ହଁ, ସେଇ ହେଲା କଥା। ମୁଁ ବହୁତ କଷ୍ଟରେ ବି ଦିନ ନେଇଛି। ତାଙ୍କର ବାପା ମରିଗଲେ,
ପୁଣି ସିଏ ସ୍ୱାମୀ ତ ଗଲେ, ସିଏ ପୁଣି କ'ଣ ହେଇଥିଲା? ସିଏ ବଡ଼ ଦୁଃଖ।
ସେଇ ଦୁଃଖ ନାଗି ତ ମୁଁ ପ୍ରଭୁକୁ ଅଭିମାନ କରୁଛି। ଯେ ବି ବା ମୋର ଗୋଟେ ପକ୍ଷ ନଷ୍ଟ କରିଛନ୍ତି, ଆଉ ଯେଉଁ ଛୁଆଟିକି ଦେଇଥିଲେ ସେଇ ଛୁଆଟି କେମିତି ମଣିଷ ହେବ ବୋଲି ମୁଁ ସବୁକିଛି ତ୍ୟାଗ କରିକି ଚାଲିଥିଲି।
ନାଇଁ, ଅନେକ ପ୍ରଶ୍ନ ଆପଣ ନେଇକି ଆସିଛନ୍ତି ଜଗନ୍ନାଥଙ୍କ ପାଖକୁ, ଯାହା ଆପଣଙ୍କର ଭାଷାରୁ ଜଣାପଡ଼ୁଛି। ମା, ସ୍ୱାମୀଙ୍କର ପ୍ରଥମ ଘଟଣା ସିଏ କ'ଣ ହେଲା, ଆପଣଙ୍କ ହାତ ଛାଡ଼ିଲେ, ସେ ଦୁଃଖଟା କେମିତି ଆସିଲା?
ଆମ ଦୁଇ ଜଣଙ୍କ ଜୀବନ ବହୁତ ସୁଖରେ ଚାଲିଥିଲା। ସିଏ ଜଣେ ଟିଚର ଥିଲେ, ଆଉ ଏମିତିକି ଡାଇବେଟିସ୍ ତାଙ୍କୁ ହେଲା, ସେତେବେଳେ 97ରେ ଏକ୍ସପାର୍ଟ କଲେ। ଆଉ ସେମିତି ତ ସେତେବେଳେ ଡେଭଲପ୍ କରିନଥିଲା ମେଡ଼ିକାଲ, ଆଉ ଯାହା ଆମେ ଚେଷ୍ଟା କରିଥିଲୁ, ତଥାପି ସିଏ ମୋତେ ଛାଡ଼ିକି ଗଲାବେଳେ କହିଥିଲେ ମୋ ସଂସାର ଲାଗିଲା। ଆଉ ପ୍ରଭୁକୁ ବି କହିଥିବେ କାହିଁକି ଏମିତି ମୋ ପ୍ରତି କରୁଛନ୍ତି, ମୁଁ ସେତିକି ଜାଣିପାରୁନାହିଁ। ଯେବି ବା ତାଙ୍କର ଭସେଇ ଦେବାର ଥିଲା ସେତେବେଳେ ତ ଆମକୁ ଭସେଇ ଦେଇଥାନ୍ତେ। ପୁଅ ହେଇଥିଲା 7 ବର୍ଷ ହେଲା, ଆଉ ଝିଅମାନେ ଜୋଇଁ ଦୁଇଟା ବି କରିଛି ପୋଲିସ, ଜଣେ ଆର୍ମି, ସେମାନଙ୍କୁ ସାହା ହେଇଛନ୍ତି ପ୍ରଭୁ। ଯିଏ ତା ବାପାଙ୍କର ସନ୍ତକ ତାକୁ କାହିଁକି ଏମିତି ନଷ୍ଟ କରୁଛନ୍ତି?
ସୁଖ ରହେ ଦୁଃଖ ରହେ ମା, ଆପଣ କହିବେ ଖାଲି ସୁଖ ଆସୁ, ଭଲ ଜୋଇଁ ଆସୁ, ଭଲ ନାତି ନାତୁଣୀ ଆସୁ, ଆଉ ଦୁଃଖ କିଏ ନେବ? ତେଣୁ ଏ ସୁଖ ଦୁଃଖକୁ ସହିବାକୁ ପଡ଼ିବ। ଆପଣ ନିଜେ କହୁଛନ୍ତି ମୋର ଏଇଲେ କିଛି ଅସୁବିଧା ନାହିଁ, ସବୁ ଜୋଇଁ ଭଲ କରିଛି, ସେଇ ମହାପ୍ରଭୁଙ୍କ କୃପାରୁ ଭଲ ଜୋଇଁ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।